ଯେଉଁ ପ୍ରତିବନ୍ଧକ, ବିଶେଷ କରି ଯଦି ଲକ୍ଷ୍ୟ ସ୍ଥିର ନଥିବ, ଯଦି ଧୈର୍ଯ୍ୟର ଅଭାବ ଥିବ, ଯଦି ହାରିଯିବାର ଭୟ ଥିବ, ଏ ତିନିଟା ଜିନିଷ ଯଦି ଥାଏ ଜୀବନରେ, ତାହେଲେ ଆମ ଜୀବନରେ ସେଇ ପ୍ରତିବନ୍ଧକ କି ବାଧା ସୃଷ୍ଟି ହେଇଥାଏ କି ଏଇ କାରଣ ଯୋଗୁଁ?
ଆଜ୍ଞା ଆଜ୍ଞା, ସେ ହିଁ ଆମେ କହିଲେ ଯେ ଆପଣ ନିଜର ସମ୍ପୂର୍ଣ୍ଣ ଯାହା ବି ଜ୍ଞାନକୌଶଳ ରହିଛି, ଚିନ୍ତାଧାରା ଅଛି, ବୁଦ୍ଧି ବିବେକ ରହିଛି, ତାକୁ ଆପଣ ଦେବାକୁ ପଡ଼ିବ। ଆପଣ ଗୋଟେ ପରୀକ୍ଷା ପାଇଁ ଯେତେବେଳେ ପ୍ରିପେୟାର କରୁଛନ୍ତି, ଅଧପନ୍ତରିଆ ଭାବେ ପ୍ରିପେୟାର କରି କହିବେ ମୁଁ ପାସ୍ ହେଲି ନାହିଁ, ଦେନ୍ ଠିକ୍ ନାହିଁ। କିନ୍ତୁ ସମସ୍ତ ଜିନିଷ ଠିକ୍ ଭାବରେ ପ୍ରିପେୟାର କରିକି ଗୋଟାଏ ଜିନିଷ ଆପଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଟା ଯଦି ସଫଳ ହେଲା ନାହିଁ, ଆପଣଙ୍କୁ କେବେ ଦୁଃଖ ଲାଗିବନି ଯେ ପ୍ରଭୁ ମୁଁ ମୋର 100% ଯାହା ଥିଲା, ଆପଣ ମୋତେ ଯାହା ବିଦ୍ୟା ବୁଦ୍ଧି ଦେଇଛନ୍ତି ମୁଁ ଆଜ୍ଞା ତାକୁ ଲଗେଇଲି।
ମୁଁ ଦେଇଛି ଆଜ୍ଞା,
ମୋର ପୂର୍ବ ଜନ୍ମର କରଣ ହେଇଥାଇପାରେ କି ଏ ଜନ୍ମରେ କିଛି କାମ ହେଇଥାଇପାରେ ବା ଆଗକୁ କିଛି ବେଟର୍ ହେଇପାରେ।
ଆଉ କିଛି ଭଲ ଥାଇପାରେ ଆଜ୍ଞା,
ତେଣୁ ମୁଁ ଏଥିରେ ହାର ମାନିବାର ନାହିଁ, ମୁଁ ଆଉ ଥରେ ଚେଷ୍ଟା କରିବି। ହୁଏତ ଆପଣ ମୋ ପାଇଁ 10 ଥର ଆଟେମ୍ପ୍ଟ ଲେଖିକି ରଖିଥିବେ। ସୋ କେତେ କେତେ ଉଦାହରଣ ରହିଛି, ଲୋକମାନେ 100 ଥର, 50 ଥର, 200 ଥର ଆଟେମ୍ପ୍ଟ କଲା ପରେ ନିଜ ଜିନିଷରେ ସଫଳ ହେଉଛନ୍ତି।
ନିଶ୍ଚିତ।
ତେଣୁ ଆପଣ ଧୈର୍ଯ୍ୟ ରହିବା ଦରକାର। ସେଇଥିପାଇଁ ଶିରିଡ଼ି ସାହେବ ବହୁତ ବଢ଼ିଆ କଥା କହିଲେ ନା, ଶ୍ରଦ୍ଧା ଆଉ ସବୁରି। ତେଣୁ ଶ୍ରଦ୍ଧାର ସହିତ ଆପଣଙ୍କର ସବୁରିଟା ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର।
ହଁ
ତେଣୁ ମାନେ ବିଚଳିତ ନ ହେଇ, ବିରକ୍ତି ଭାବ ନ ରଖିକି ଶ୍ରଦ୍ଧାର ସହିତ, ଭାଇ ଠିକ୍ ଅଛି, ତାସରେ ଆମେ ଯେଉଁ ପତା ରଖୁଛେ ନା, ଭାଙ୍ଗିଗଲା, ଭାଇ ଠିକ୍ ଅଛି, let us try one second, let us try one second.
ହଁ, ଭାଙ୍ଗିଗଲା, ନିଶ୍ଚିତ।
ଗୋଟେ ପଏଣ୍ଟରେ ଆପଣ ସେ ତାସ ପତାର ସେ ଘରଟା ତ କରି ହିଁ ଦେଉଛନ୍ତି ନା, କିନ୍ତୁ ଗୋଟେ ଥରରେ ହାର ମାନିଗଲେ ତ ହେବନି ନା।
ଏଇଟା ବହୁତ ବଢ଼ିଆ କଥା କହିଲେ। ପ୍ରାୟତଃ ଆମେ ଗୋଟିଏ ଥରରେ ହାର ମାନି ଯାଇଥାଉ, ଯେଉଁ ଡରି ଗୋଟେ ଭୟ ଯେଉଁ ମନରେ ଆସିଯାଇଥାଏ ଏବଂ ଆମେ ଭାବିଥାଉ ପ୍ରତିବନ୍ଧକ ଜୀବନରେ ଆସିଗଲା, ମୁଁ ଆଉ ମୋ ଜୀବନରେ କିଛି କରିପାରିବିନି।
ଆଜ୍ଞା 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 ଆଜ୍ଞା
ତ ଏଇଟା ନିଶ୍ଚିତ ଭୁଲ ଜିନିଷ। ତ ସେଥିପାଇଁ ଯେତେ ଥର ପଛେ ଝୁଣ୍ଟିକି ପଡ଼ିବି, ନିଜେ ଛିଡ଼ା ହେବାକୁ ଚେଷ୍ଟା କରିବି।
ଆଜ୍ଞା ଆଜ୍ଞା
ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ଯଦି ପ୍ରତିବନ୍ଧକୁ ଆମେ ଗୋଟେ ଅପରଚ୍ୟୁନିଟି ବା ସୁଯୋଗ ହିସାବରେ ନେବା, ତାହେଲେ ନିଶ୍ଚିତ ଆମେ ଜିତିପାରିବା କି ଜୀବନରେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ରୂପେ ଆପଣ ଜିତିପାରିବେ। କାହିଁକିନା ଯେତେ ଥର ଆପଣଙ୍କ ପ୍ରତିବନ୍ଧକ ଆସିବ, ଆପଣ ଯେତେବେଳେ ଗୋଟେ ଜାଗାରେ କିଛି ଗୋଟେ ଜାଗାରେ ଆପଣ ସଫଳ ପାଇଲେ ନାହିଁ, ଆପଣ ସବୁବେଳେ ଏକାନ୍ତରେ ଚିନ୍ତନ ମନନ କରିବା ଦରକାର ଯେ କ'ଣ କାରଣ ହେଇପାରେ। ଆଗ ଦୋଷଟାକୁ ନିଜ ଭିତରେ ଖୋଜିବେ ଯେ ଧରନ୍ତୁ ସେ ଲୋକ ଯୋଗୁଁ ଏମିତି ହେଇଗଲା, ତାହେଲେ ସେ ଲୋକ ସବୁ ମୁଁ କାହିଁ ମିଶିଲି, ସେ ଲୋକକୁ କାହିଁକି ମୁଁ ମିସବିହେଭ୍ କରିଥିଲି, କି ସେ ଲୋକକୁ କାହିଁକି ମୁଁ ଆଗରୁ କାହିଁକି ଭଲ ଭାବେ ତା ସହିତ ସମ୍ପର୍କ ରଖିଲିନି, କି ସେ ଲୋକକୁ ମୁଁ କାହିଁକି ଅନ୍ୟ ପ୍ରକାରରେ ବା ଯାହା ବି ହଉ ତାଠୁ ଦୂରେଇ କାହିଁ ରହିଲିନି।
ଆଜ୍ଞା,
ତେଣୁ ନିଜ ଭୁଲଟାକୁ ଆପଣ ନିଜେ ଆଗ ଦେଖନ୍ତୁ ଯେ ମୋ ଆଡ଼ୁ କ'ଣ ଭୁଲଟା ରହିଲା ଏବଂ କ'ଣ କ'ଣ ମୁଁ କରିଥିଲେ ମୁଁ ସେଥିରେ ସଫଳ ହେଇପାରିଥାନ୍ତି। You should write it down ଯେ ଓକେ, ଏଥର ଏଇ 10ଟା ଭୁଲ ହେଇଗଲା, ଆଉ ଥରେ ଆଟେମ୍ପ୍ଟ ନେବେ, ନେକ୍ସଟ ଟାଇମ୍ ତାକୁ ଟିକ୍ ମାରିବେ ନା ଏ ଭୁଲ କରିନି।
okay, ହଁ
ଯଦି ପୁଣି ଫେଲ୍ କଲେ ଏଗେନ୍ ରାଇଟ୍ ଡାଉନ୍, ଏକାନ୍ତରେ ବସନ୍ତୁ, what could be wrong, କେଉଁଠି ଭୁଲ ହେଇଗଲା ଆମର, ଆପଣ ତାକୁ ଆନାଲିସିସ୍ କରିବେ। ଯେମିତି ଆପଣ ଦେଖନ୍ତୁ
ହଁ,
କ୍ରିକେଟ ମ୍ୟାଚ୍ IPLରେ ସବୁ ବର୍ଷ କ'ଣ ଗୋଟେ ଟିମ୍ ଜିତୁଛି? ନାହିଁ।
ନା, ସେଟା ସମ୍ଭବ
ହାରିଲା ମାନେ ତାଙ୍କର ସାଙ୍ଗେ ସାଙ୍ଗେ ତାକୁ ଡିବ୍ରିଫିଂ କରନ୍ତି, ଇମିଡ଼ିଏଟଲି ଆଫ୍ଟର ମ୍ୟାଚ୍ ଡିବ୍ରିଫିଂ ହେଇଗଲା ଯେ କ'ଣ କ'ଣ ମିଷ୍ଟେକ୍ ତୁମେ କଲ, ଇମିଡ଼ିଏଟଲି ଭିଡ଼ିଓଗ୍ରାଫି ହେଇଯାଇଥିବ, ଏଇ ଜାଗାରେ ଏଇ ଜାଗାରେ ମିଷ୍ଟେକ୍ କଲ, next match you are not suppose to repeat that.
ନିଶ୍ଚିତ ନିଶ୍ଚିତ,
ଜୀବନରେ ସେମ୍ ଜିନିଷ, ଯଦି ଗୋଟେ ସବଜେକ୍ଟରେ ଆପଣ ଫେଲ୍ ହେଲେ, ଗୋଟେ ଉଦାହରଣ ଅଙ୍କରେ ଫେଲ୍ ହେଲେ, ଆପଣ ଟିଚର ଆସି କହିଦେବେ ନାଇଁ ନାଇଁ ତୁ ଅମୁକ ଅମୁକ ପାର୍ଟଟା ଅମୁକ ଅମୁକ ଜିନିଷଟା ଠିକ୍ରେ କରିନଥିଲୁ, ଏଇ ଜାଗାରେ ଏହା ଭୁଲ କଲୁ, ଏଇ ଜାଗାରେ ଏହା ଭୁଲ କଲୁ, ଏଇ ଜାଗାରେ ଆପଣ ନେକ୍ସଟ ଟାଇମ୍ ତାକୁ ସୁଧାରିଲେ।
ହଁ, ନିଶ୍ଚିତ ଭାବେ,
ତେଣୁ ପ୍ରତିବନ୍ଧକଟା ଆପଣ ଗୋଟେ ଅପରଚ୍ୟୁନିଟି ଆଣିବ କ'ଣ ନା ଆପଣ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରିବେ।
ଆଚ୍ଛା,
ମୁଁ ସେଇଥିପାଇଁ ସବୁବେଳେ କହେ ଯିଏ ଫେଲ୍ ହେଲା ତାକୁ ସାଙ୍ଗେ ସାଙ୍ଗେ ତାକୁ ଡାକି ଖାଇବା ପିଇବା ଦେଇ ପାଟି କରିବା କଥା। କାହିଁକି ନା ସେ ସବଜେକ୍ଟଟା 2 ଥର ପଢ଼ିବ, ସୋ 2 ଥର ପଢ଼ିଲେ ଆହୁରି ମନେ ରହିବ, ବେଟର୍ ଜାଣିବ।
ହଁ, ନିଶ୍ଚିତ ଭାବେ,
ଆପଣ ଥରଟେ 6 ମାସ ପଢ଼ି ପଳେଇଲେ, ଆଉ ଜଣେ ବର୍ଷ ପଢ଼ିବ, naturally he'll be more knowledgeable in that particular field.
ନିଶ୍ଚିତ ଆଜ୍ଞା।
So ଏଥିରେ ଆନନ୍ଦ ମନେଇବାର ଅଛି, ମନ କାହିଁ ଖରାପ କରିବ?
ବହୁତ ବଢ଼ିଆ କଥା କହିଲେ ଯେ ପଏଣ୍ଟ ଡାଉନ୍ କରିବା, ମାନେ ପଏଣ୍ଟ ରଖିବା ଯେ କ'ଣ କ'ଣ ପାଇଁ ଆମେ ହାରିଲେ, କେଉଁଠି ବିଫଳ ହେଲେ, ଏବଂ ଚେଷ୍ଟା କରିବା ତାକୁ ପୁନରାବୃତ୍ତି କରିବା, ସେଇ ଭୁଲକୁ କରିବାନି ପୁନରାବୃତ୍ତି, କିନ୍ତୁ କେମିତି ଭଲ କରିବା।
ଆଜ୍ଞା
ତ ନିଶ୍ଚିତ ଆମେ ଏଥିରୁ ବାହାରି ପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକ ସମୟରେ ସାର୍ ଆମେ ଦେଖିଥାଉ ଯେ ଅନ୍ୟ ସହିତ ନିଜକୁ ତୁଳନା କରିବା ବା ଅଧିକ ଗୋଟେ ଆଶା ରଖିବା, ଏଇଟା ଆମ ଜୀବନରେ ପ୍ରତିବନ୍ଧକ ଆଣିଦେଇଥାଏ କି?
ଦେଖନ୍ତୁ, ଉଚ୍ଚ ଆଶା ରଖିବାଟା କିଛି ଖରାପ ନୁହଁ, କିନ୍ତୁ ସେହି ସମୟରେ ଆପଣ ଜାଣିଥିବା ଦରକାର ଯେ ମୋର ଲିମିଟେସନ୍ସ କ'ଣ। ଜଣେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଯିଏକି ଯାହାକୁ ଆଶାବାଡ଼ି ଦରକାର, ସିଏ ଯଦି ସବୁବେଳେ ଆଶା ରଖିବେ ଯେ ମୁଁ ସେ ଅମୁକ ହାଇ ଜମ୍ପର ସେ ବାରଟାକୁ ଡେଇଁବି, it will be something very difficult for him.
Natural,
କାରଣ ତାର ସେଇ ଜିନିଷ ପାଇଁ ଯେଉଁ ସ୍କିଲ୍ଟା ଦରକାର ଫିଜିକାଲି ସେଟା ନାହିଁ। ସିମିଲାରଲି ଆପଣ ଜାଣିବା ଦରକାର ଯେ ମୋର ବର୍ତ୍ତମାନ ଷ୍ଟେଜ୍ରେ କ'ଣ କ'ଣ ମୋର କ୍ୟାପାବିଲିଟିଜ୍ ଆଣ୍ଡ କ୍ୟାପାସିଟିଜ୍। ତେଣୁ ସଡନଲି ଗୋଟେ ହାୟର ଗୋଲ୍ ରଖିବା ଅପେକ୍ଷା you keep small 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 goals.
ବହୁତ
ଗୋଟେ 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 ଆପଣ ପାର କରିକି ଯାଆନ୍ତୁ, ତାହେଲେ କନଫିଡେନ୍ସ ଲେଭେଲ୍ ବି ବଢ଼ିବ।
ନିଶ୍ଚିତ।
ଆଉ ସଡନଲି ବଡ଼ ଜିନିଷଟା ରଖିଲେ ମାନେ ଆପଣ ହାରିବେ। ଯେମିତି ଗୋଟେ ସିଡ଼ି ପଡ଼ିଛି, ଆପଣ ଏକାବେଳେ ଫିଫ୍ଥ ଷ୍ଟେପ୍ରେ ଗୋଡ଼ ଦେଇକି ଉଠିପାରିବେ କି ନାହିଁ?
ନା, ସେଟା ସମ୍ଭବ ନୁହେଁ।
ଆପଣ ଗୋଟେ ଦୁଇଟା ତିନିଟା କରି ଉଠିକି ଆପଣ 20ଟା ସିଡ଼ି ଉଠି ପଳେଇବେ। ତେଣୁ ସେଇ ଜିନିଷଟା ମନେ ରଖିବା ଦରକାର ଯେ ନିଜେ ନିଜକୁ ଫାଷ୍ଟ ଜାଣନ୍ତୁ, ତାପରେ ନିଜର ଯେଉଁ ପାରାମିଟର୍ସ ଅଛି, ଯେଉଁ ଆଉଟର ଲିମିଟ୍ ଅଛି, ତାକୁ ଗ୍ରାଜୁଆଲି ଷ୍ଟ୍ରେଚ୍ କରିକି ତାକୁ ଏକ୍ସପାଣ୍ଡ କରନ୍ତୁ।
ବୁଝିଗଲି।
ସଡନଲି ଏକ୍ସପାଣ୍ଡ କରିବେ, you will blast,
ଯେତେ ଜଲ୍ଦି ଉଠିବା ସେତେ ଜଲ୍ଦି ତଳେ ଫଲ୍ ଡାଉନ୍ କରିବା।
ସେତେ ଜଲ୍ଦି ପଡ଼ିବା।
ହଁ,
ତେଣୁ ଗ୍ରାଜୁଆଲି ଆପଣ ସେଟାକୁ ନିଜର ସ୍କିଲ୍ସ ଗୁଡ଼ାକ, ନିଜର ଜିନିଷ ଗୁଡ଼ାକ, ଏଇ ପୁରୁଣା ଭୁଲ ଗୁଡ଼ାକୁ ସବୁ ସୁଧାରିକି, ତାକୁ ଶିଖିକି ଆପଣ ଗ୍ରାଜୁଆଲି ସେଇ ଅନୁସାରେ ଆପଣ ଟାର୍ଗେଟ୍ ରଖନ୍ତୁ।
ନିଶ୍ଚିତ ଭାବରେ। ତାହେଲେ ଜୀବନରେ ପ୍ରତିବନ୍ଧକ ଆସୁଛି ଆଉ ନିଶ୍ଚିତ ଆସିବ।
ଆଜ୍ଞା,
ଯଦି ପ୍ରତିବନ୍ଧକ ଆସିଲା ଏବଂ ଧରି ନିଅନ୍ତୁ କେହି ବ୍ୟକ୍ତି ତା ଜୀବନରେ ହାରିଗଲା, ସେଇ ସମୟରେ ସେ ତାର ମନୋବଳକୁ କେମିତି ବୃଦ୍ଧି କରିପାରିବ, କ'ଣ କରିବା ଉଚିତ ସେ?
ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗସାଥିମାନେ, ମା ବାପା, ପିତାମାତା ବା ଆପଣଙ୍କର ଭାଇ ବନ୍ଧୁ, ଟିଚର୍ସ ମାନେ, ଗୁରୁଜନମାନେ, ସେମାନେ ତାକୁ କାଉନସିଲିଂ ବି କରିପାରିବେ, କନସୋଲେସନ୍ ବି ଦେଇପାରିବେ, 10 ଖଣ୍ଡ ଉଦାହରଣ ଦେଇପାରିବେ ଯେ କେମିତି ଜଣେ ଲୋକ ସବୁ ହାରିଲା ପରେ ମଧ୍ୟ ନିଜର ଆଶା ଛାଡ଼ିଲେ ନାହିଁ କି ଇଚ୍ଛା ଛାଡ଼ିଲେ ନାହିଁ ଏବଂ ତାକୁ ପାଇଲେ କେମିତି। ମୋରାଲ ବୁଷ୍ଟିଂ କରିବେ, ଏକୁଟିଆ ତାକୁ ରହିବାକୁ ଦେବେ ନାହିଁ, ହେଲା ତ? ଏନକରେଜମେଣ୍ଟ ତାକୁ ଦେବେ, ହେଲା ତ? ଏଇଟା ହେଉଛି ଗୋଟେ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଯଦି ଥରେ ଜଣେ ହାରିଗଲା ପରେ ଗୋଟାଏ ଜିନିଷ, ତା ହିସାବରେ ସିଏ ସବୁବେଳେ ଜାଣିବା ଦରକାର ଯେ ଭଗବାନ ସମସ୍ତଙ୍କୁ ୟୁନିକଲି ତିଆରି କରିଛନ୍ତି। Everyone is unique.
ନିଶ୍ଚିତ ଭାବରେ।
ଆପଣ ଜାଣିଛନ୍ତି, ପିମ୍ପୁଡ଼ି ଯଦି ପୃଥିବୀରୁ ମରିଯିବେ, ଆମେ ତାହେଲେ କିଛି ବର୍ଷ ପରେ ଧ୍ୱଂସ ପାଇଯିବା। ଗୋଟେ ପିମ୍ପୁଡ଼ିର ଆଉ ଜନ୍ଦାର ଏକ୍ଜିଷ୍ଟାନ୍ସ ମଧ୍ୟ ଆମ ଏକ୍ଜିଷ୍ଟାନ୍ସ ସହିତ ଲିଙ୍କଡ।
ଲିଙ୍କ ଅଛି, ହଁ।
ତେଣୁ ଗୋଟେ ମନୁଷ୍ୟ, ଜଣେ ମଣିଷ, ସେ କାହିଁକି ନିଜକୁ ଭାବିବ ଯେ ମୁଁ ଅଦରକାରୀ ଏ ପୃଥିବୀରେ, ଆଉ ମୋ ଦ୍ୱାରା କିଛି ହେଇପାରିବନି, ଆଉ ମୁଁ ଏଥିରେ ହାର ମାନିଗଲି କାରଣ ଅମୁକ ଜିନିଷଟା ମୋର ଗୋଟେ ବାଧା ସୃଷ୍ଟି ହେଇଗଲା, ପ୍ରତିବନ୍ଧକ ସୃଷ୍ଟି ହେଇଗଲା?
ହେଇପାରିବନି।
No, think that you are special.
ହଁ,
ଏଇ କାମ ନ ହେଇପାରେ, ଆଉ ଗୋଟେ କାମ ଚେଷ୍ଟା କରିବା। If you are not playing good badminton, try TT or try tennis.
ବହୁତ ସୁନ୍ଦର। ହଁ, ନିଶ୍ଚିତ ଭାବରେ। ଏଇଠି ମୋର ଆପଣଙ୍କୁ ଆଉ ଗୋଟେ ବିଶେଷ ପ୍ରଶ୍ନ। ପରିବାରରେ ପ୍ରାୟତଃ ଦେଖିଥିବେ ଏଇ ଯେଉଁ ପ୍ରତିବନ୍ଧକ ଆସିଥାଏ ପିଲାମାନଙ୍କ କ୍ଷେତ୍ରରେ, ସେ ପ୍ରତିବନ୍ଧକ ଶବ୍ଦଟିକୁ ଭାବିନଥାନ୍ତି, କିନ୍ତୁ ଯେତେବେଳେ ହାର ଜିତ ତାଙ୍କ ଜୀବନରେ ଲାଗିଥାଏ, ତ ସେଇ ଯେଉଁ ବାଧାଟା ଆସିଥାଏ, ଅନେକ ସମୟରେ ସେମାନେ ଭାଙ୍ଗିଯାଆନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି, ଆମେ ଯେଉଁ ପିଲାମାନଙ୍କଠୁ ବହୁତ ଅଧିକ ଆଶା କରୁଛନ୍ତି ଏବଂ ତାଙ୍କୁ ପୁସ୍ କରୁଛନ୍ତି ଯେ ରାତାରାତି କେମିତି ତୁ ବଡ଼ ହେଇଯିବୁ, କେମିତି ଡକ୍ଟର ହେଇଯିବୁ, ପାଠ କେମିତି କ'ଣ ପଢ଼ିବୁ, କି ସେଟା ମ୍ୟାଟର କରେନି, ମ୍ୟାଟର କରେ କେତେ ପରସେଣ୍ଟେଜ ଆଣିଲୁ। ସେମାନେ ଏଇଟା ବୁଝିପାରୁନାହାନ୍ତି ଯେ ପରସେଣ୍ଟେଜ ଜଣଙ୍କର ଭାଗ୍ୟ ନିର୍ଦ୍ଧାରିତ କରିବନି, ତାର ଯେଉଁ ନିଜସ୍ୱ ଟ୍ୟାଲେଣ୍ଟ, ତାର କ୍ରିଏଟିଭ କ୍ୱାଲିଟିଟା ତାକୁ ଗୋଟେ ସ୍ଥାନରେ ପହଞ୍ଚେଇବ।
ହଁ, ସେଇଟା ତ ସ୍ଥାନ ପହଞ୍ଚିବ।
ତ ପିତାମାତା ହିସାବରେ ଆମର କର୍ତ୍ତବ୍ୟ କ'ଣ, ଯଦି କାହା ଜୀବନରେ କେଉଁ ଛୁଆର ପ୍ରତିବନ୍ଧକ ଆସୁଛି, ସେ ହାରିଯାଉଛି, କେମିତି ଭାଙ୍ଗିବନି, ଆମେ କ'ଣ କରିବା ଉଚିତ?
ଫାର୍ଷ୍ଟ ହେଲା ପିଲାଙ୍କୁ ତମେ ପ୍ରଥମରୁ ଜଣେଇବା ଦରକାର, ମାନେ ମୋର ବ୍ୟକ୍ତିଗତ ମତ,
ଆଜ୍ଞା,
ବିନ୍ଦାସ ଜିଓ,
ବହୁତ ବଢ଼ିଆ ସେଣ୍ଟେନ୍ସ, ନିଶ୍ଚିତ ଭାବରେ।
ବିନ୍ଦାସ ଜିଓ।
ଆଜ୍ଞା,
ପରୀକ୍ଷା don't worry, fail, will celebrate.
ହଁ, ଆଚ୍ଛା,
କ'ଣ ଶିଖୁଛୁ, କ'ଣ ପଢ଼ୁଛୁ, ଯାହା କରୁଛୁ ତୁ କରେ, ଟେନସନ୍ ନେବାର ନାହିଁ, ଅନ୍ୟ କାହା ସହିତ କମ୍ପେୟାର କରିବାର ନାହିଁ। ତା ପୁଅ 92% ରଖିଲା, ଆର୍ ତା ପୁଅ ଯଦି 92% ରଖିଲା, ତାହେଲେ ସେ ଗୋଟେ ବଡ଼ କମ୍ପାନୀରେ ସମ୍ କ୍ରୋର୍ସ ଅଫ୍ ରୁପିଜ୍ରେ CEO ହେବ। ତୁ 60 ରଖେ, ସେ କମ୍ପାନୀଟା ତୁ ତିଆରି କରେ, ସେ ତୋ ପାଖରେ ଚାକିରି କରିବ। That's what happens.
ବହୁତ ବଢ଼ିଆ। Okay, ହଁ,
ଯେଉଁମାନେ ଗ୍ରନ୍ଥକୀଟ, ସେମାନେ ଦୁନିଆ ଦେଖନ୍ତିନି, ଆଉ ତାଙ୍କର ଏକ୍ସପୋଜର ନଥାଏ।
ଆଚ୍ଛା,
ତାକୁ ଇଂଲିଶରେ ଆମେ କହୁଛୁ ଷ୍ଟ୍ରିଟ୍ ସ୍ମାର୍ଟ। ବିଦେଶରେ ଚାକିରିରେ ଆପଣଙ୍କ ପରସେଣ୍ଟେଜ କେହି ଦେଖିବେନି, କେହି ଦେଖିବେନି।
ନିଶ୍ଚିତ ଭାବରେ। ଆଜ୍ଞା,
They will see how smart you are, street smart you are. କେଉଁ ମାର୍କେଟିଂ କମ୍ପାନୀ ଯାହା ବି ଇଣ୍ଟରଭ୍ୟୁ ଆପଣ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଆପଣଙ୍କର ମାର୍କସିଟ୍ ଠିକ୍ ଅଛି, you have a certificate, okay, ଠିକ୍ ଅଛି, interview is more important.
ଆଚ୍ଛା, ମାନେ ପ୍ରାକ୍ଟିକାଲ ଯୋଉଟା ଇନପୁଟ, ଯୋଉଟା କାର୍ଯ୍ୟଟା, ଯୋଉଟା କାମ, ହଁ, ସେଇଟା।
ହଁ, ତାର ବଡି ଲାଙ୍ଗୁଏଜ, ତାର କଥାବାର୍ତ୍ତା, ତାର level of confidence, level of confidence କ'ଣ, ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡ କ'ଣ, ତାର ଆନାଲିଟିକାଲ ବ୍ରେନ୍ କ'ଣ, ଇଣ୍ଟୁଇଟିଭ୍ ନଲେଜ କ'ଣ, ଏଇସବୁ ଇଣ୍ଟେଲିଜେନ୍ସ କ'ଣ ୟୁଜ୍ କରୁଛି, ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ନିଶ୍ଚିତ।
ତେଣୁ ଜଣେ ପିତାମାତା ତାଙ୍କ ପିଲାଙ୍କୁ ନା ଗୋଟେ ମାନେ ଗୋଟେ ଆଦର୍ଶ ମଣିଷ ହିସାବରେ ବନାନ୍ତୁ ନା। ଏଇ ଯେଉଁ ମାନେ ମେଣ୍ଢାପଲ ଭଳିଆ ଆମେ ଯେଉଁ ସବୁ, ଏଇ ମାଇଣ୍ଡ ସେଟ୍ଟା ଆଗ କମିବା ଦରକାର।
ନିଶ୍ଚିତ ଭାବରେ ଆଗ କମେଇବା ଦରକାର ଏବଂ ପ୍ରତିବନ୍ଧ ଜୀବନରେ ଆସିଲେ ହାରିବାନି କି ଭାଙ୍ଗିବାନି, ଆକୁ ଗୋଟେ ସୁଯୋଗ ଏବଂ ଚ୍ୟାଲେଞ୍ଜ ହିସାବରେ ଜୀବନରେ ନେବା, ପୁଣି ଆଉଥରେ ଠିଆ ହେବା, ଆଗକୁ ରନ୍ କରିବା।
କେବେ ଭାଙ୍ଗିବାନି। ଆଜ୍ଞା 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 ଆଜ୍ଞା,
ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you.